ଜୟ ଜଗନ୍ନାଥ students, welcome back to Shakuntala Tutorial. ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ 175ଟି MCQ, ଯାହାକି ନବଜାଗରଣ ଓ ପତ୍ରପତ୍ରିକା ସମ୍ବନ୍ଧରେ ଥିଲା। ଆଜି ଆମେ 176 ନମ୍ବରରୁ MCQ discussion କରିବା, ଯାହାକି ନବଜାଗରଣ ଓ ପତ୍ରପତ୍ରିକା ସମ୍ବନ୍ଧରେ ମଧ୍ୟ ଅଛି, ଯାହାକି ସବୁଜ ଗୋଷ୍ଠୀ, ପତ୍ରପତ୍ରିକା, ଚିନ୍ତାମଣି ମହାନ୍ତି, ଫକୀରମୋହନ ସେନାପତିଙ୍କର ଯେଉଁ ପତ୍ରିକା, ଯେଉଁ ପ୍ରବନ୍ଧ ରଚନା କରିଥିଲେ, ଗଳ୍ପ ରଚନା କରିଥିଲେ, ସେଗୁଡ଼ିକ କେଉଁଥିରେ ପ୍ରକାଶ ପାଇଥିଲା, ସେ ସମ୍ବନ୍ଧରେ ଆଲୋଚନା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍, କାହାର ପରଶମଣି ଓ କାଳୀବୋହୂ ଦୁଇଟି ଉପନ୍ୟାସ ମୁକୁର ପତ୍ରିକାରେ ପ୍ରକାଶ ପାଇଥିଲା? ପ୍ରତିଭା ରାୟ, କୁନ୍ତଳା କୁମାରୀ ସାବତ, ସୀତା ଦେବୀ ଖାଡ଼େଙ୍ଗା, ବୀଣାପାଣି ମହାନ୍ତି। ଆନ୍ସର ହେବ କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତଙ୍କର ପରଶମଣି ଓ କାଳୀବୋହୂ ଦୁଇଟି ଉପନ୍ୟାସ ମୁକୁର ପତ୍ରିକାରେ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଚିନ୍ତାମଣି ମହାନ୍ତିଙ୍କ ବୁଢ଼ା ଫକୀର, ଚିନ୍ତାମଣି ଆଚାର୍ଯ୍ୟଙ୍କ ସଫଳ ସ୍ୱପ୍ନ, ଦୟାନିଧି ମିଶ୍ରଙ୍କ ମାନଭଞ୍ଜନ ଓ ଗୋବିନ୍ଦ ତ୍ରିପାଠୀଙ୍କ ପ୍ରମାଦ ପରି ଉପନ୍ୟାସମାନ କେଉଁ ପତ୍ରିକାରେ ସ୍ଥାନ ଲାଭ କରିଥିଲା? ମୁକୁର, ସତ୍ୟବାଦୀ, ସହକାର, ନବଭାରତ। ଆନ୍ସର ହେବ ମୁକୁର। ଚିନ୍ତାମଣି ମହାନ୍ତିଙ୍କ ବୁଢ଼ା ଫକୀର, ଚିନ୍ତାମଣି ଆଚାର୍ଯ୍ୟଙ୍କ ସଫଳ ସ୍ୱପ୍ନ, ଦୟାନିଧି ମିଶ୍ରଙ୍କ ମାନଭଞ୍ଜନ, ଗୋବିନ୍ଦ ତ୍ରିପାଠୀଙ୍କ ପ୍ରମାଦ ପରି ଉପନ୍ୟାସମାନ ମୁକୁର ପତ୍ରିକାରେ ସ୍ଥାନ ଲାଭ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍, ଫକୀରମୋହନଙ୍କ ମଉନା ମଉନୀ, ଡାକମୁନିସ, ରାଣ୍ଡିପୁଅ ଅନନ୍ତା ଓ ପାଠୋଇ ବୋହୂ ଆଦି ଗଳ୍ପଗୁଡ଼ିକ କେଉଁ ପତ୍ରିକାରେ ପ୍ରଥମ ସ୍ଥାନ ଲାଭ କରିଥିଲା? ଡଗର, ସତ୍ୟବାଦୀ, କଳିଙ୍ଗ, ମୁକୁର। ଆନ୍ସର ହେବ ମୁକୁର। ଫକୀରମୋହନଙ୍କ ମଉନା ମଉନୀ, ଡାକମୁନିସ, ରାଣ୍ଡିପୁଅ ଅନନ୍ତା ଓ ପାଠୋଇ ବୋହୂ ଆଦି ଗଳ୍ପଗୁଡ଼ିକ ମୁକୁର ପତ୍ରିକାରେ ସ୍ଥାନ ଲାଭ କରିଥିଲା। କେଉଁ ପତ୍ରିକାରେ କାମପାଳ ମିଶ୍ରଙ୍କ କାଳଚକ୍ର, ଗୋଦାବରୀଶ ମିଶ୍ରଙ୍କ କାଳଜୟୀ ଓ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଉତ୍କଳ ଜନନୀ ପ୍ରଭୃତି କବିତା ପ୍ରକାଶିତ ହୋଇଥିଲା? ଉତ୍କଳ ସାହିତ୍ୟ, ମୁକୁର, ଉତ୍କଳ ମଧୁପ, ସହକାର। ଆନ୍ସର ହେବ ମୁକୁର। ମୁକୁର ପତ୍ରିକାରେ କାମପାଳ ମିଶ୍ରଙ୍କ କାଳଚକ୍ର, ଗୋଦାବରୀଶ ମିଶ୍ରଙ୍କ କାଳିଜାଇ ଓ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଉତ୍କଳ ଜନନୀ ପ୍ରଭୃତି କବିତା ପ୍ରକାଶିତ ହୋଇଥିଲା। ସତ୍ୟବାଦୀ ସାହିତ୍ୟ ପତ୍ରିକା ପ୍ରଥମେ କେଉଁଠାରେ ପ୍ରକାଶିତ? ବ୍ରହ୍ମପୁର ଆଶା press, Balasore Utkal press, Cuttack printing company, Bamanda press. Answer ହେବ ବ୍ରହ୍ମପୁର ଆଶା ପ୍ରେସ୍। ସତ୍ୟବାଦୀ ସାହିତ୍ୟ ପତ୍ରିକା ପ୍ରଥମେ ବ୍ରହ୍ମପୁର ଆଶା ପ୍ରେସରେ ପ୍ରକାଶିତ ହୋଇଥିଲା। ସତ୍ୟବାଦୀ ମାସିକ ସାହିତ୍ୟ ପତ୍ରିକା ପ୍ରତିଷ୍ଠାତା ଓ ସମ୍ପାଦକ କିଏ ଥିଲେ? ପଣ୍ଡିତ ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ପଣ୍ଡିତ ଗୋପବନ୍ଧୁ ଦାସ, ଶଶିଭୂଷଣ ରଥ। ଆନ୍ସର ହେବ ପଣ୍ଡିତ ଗୋପବନ୍ଧୁ ଦାସ। ସତ୍ୟବାଦୀ ମାସିକ ସାହିତ୍ୟ ପତ୍ରିକାର ପ୍ରତିଷ୍ଠାତା ପଣ୍ଡିତ ଗୋପବନ୍ଧୁ ଦାସ। ସତ୍ୟବାଦୀ ମାସିକ ସାହିତ୍ୟ ପତ୍ରିକାର ପ୍ରକାଶନ ସମୟ କେତେ? 1909, 1908, 1915, 1919। ଆନ୍ସର ହେବ 1915। ସତ୍ୟବାଦୀ ମାସିକ ସାହିତ୍ୟ ପତ୍ରିକାର ପ୍ରକାଶନ ସମୟ 1915। ସମାଜ ସାପ୍ତାହିକ ଖବରକାଗଜ ଭାବେ କେବେ ଜନ୍ମଲାଭ କରିଥିଲା? 1915, 1919, 1909, 1907। ଆନ୍ସର ହେବ 1919। ସମାଜ ସାପ୍ତାହିକ ଖବରକାଗଜ ଭାବେ 1919ରେ ଜନ୍ମଲାଭ କରିଥିଲା। ସହକାର ପତ୍ରିକା ପ୍ରଥମେ କେଉଁଠାରେ ପ୍ରକାଶିତ ହୋଇଥିଲା? ପୁରୀ, ବ୍ରହ୍ମପୁର, କଟକ, ବାମଣ୍ଡା। ଆନ୍ସର ହେବ ପୁରୀ। ସହକାର ପତ୍ରିକା ପ୍ରଥମେ ପୁରୀଠାରେ ପ୍ରକାଶିତ ହୋଇଥିଲା। କାହାର ସମ୍ପାଦନାରେ ପ୍ରଥମେ ସହକାର ଏକ ସମବାୟ ପତ୍ରିକା ଭାବେ ପ୍ରକାଶିତ ଲାଭ ହେଲା? ବାଳକୃଷ୍ଣ କର, ଲକ୍ଷ୍ମୀନାରାୟଣ ସାହୁ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ। ଆନ୍ସର ହେବ ଲକ୍ଷ୍ମୀନାରାୟଣ ସାହୁ। ଲକ୍ଷ୍ମୀନାରାୟଣ ସାହୁଙ୍କ ସମ୍ପାଦନାରେ ପ୍ରଥମେ ସହକାର ଏକ ସମବାୟ ପତ୍ରିକା ଭାବେ ପ୍ରକାଶ ଲାଭ କରିଥିଲା। 1919 ମସିହାରେ କେଉଁ ପତ୍ରିକା ଲକ୍ଷ୍ମୀନାରାୟଣ ସାହୁଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା? ନବଭାରତ, ସହକାର, ଯୁଗବୀଣା, ଆଧୁନିକ। ଆନ୍ସର ହେବ ସହକାର। 1919 ମସିହାରେ।
ସହକାର ପତ୍ରିକା ଲକ୍ଷ୍ମୀନାରାୟଣ ସାହୁଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା। କେଉଁ ପତ୍ରିକା ଛାତ୍ରମାନଙ୍କ ସମସ୍ୟା ପ୍ରତି ସଚେତନ ଥିବା ସହିତ ଛାତ୍ର ଭାଗ ନାମରେ ଏକ ସ୍ୱତନ୍ତ୍ର ବିଭାଗ ରହିଥିଲା? ସତ୍ୟବାଦୀ, ସହକାର, ନବଭାରତ, କଳିଙ୍ଗ। ଆନ୍ସର ହେବ ସତ୍ୟବାଦୀ। ସତ୍ୟବାଦୀ ପତ୍ରିକା ଛାତ୍ରମାନଙ୍କ ସମସ୍ୟା ପ୍ରତି ସଚେତନ ଥିବା ସହିତ ଛାତ୍ରାଭାଗ ନାମରେ ଏକ ସ୍ୱତନ୍ତ୍ର ବିଭାଗ ରହିଥିଲା। ପଲ୍ଲୀର ଭଲମନ୍ଦ, ହାନି ଲାଭର ବାର୍ତ୍ତା ପ୍ରଚାର ପାଇଁ ପଲ୍ଲୀ ପ୍ରସଙ୍ଗ ନାମରେ କେଉଁ ପତ୍ରିକା ଏକ ସ୍ୱତନ୍ତ୍ର ବିଭାଗ ପ୍ରକାଶ କରିଥିଲେ? ସତ୍ୟବାଦୀ, ସହକାର, କଳିଙ୍ଗ, ଡଗର। ଆନ୍ସର ହେବ ସତ୍ୟବାଦୀ। ପଲ୍ଲୀର ଭଲ ମନ୍ଦ, ହାନି ଲାଭର ବାର୍ତ୍ତା ପ୍ରଚାର ପାଇଁ ପଲ୍ଲୀ ପ୍ରସଙ୍ଗ ନାମରେ ସତ୍ୟବାଦୀ ପତ୍ରିକା ଏକ ସ୍ୱତନ୍ତ୍ର ବିଭାଗ ପ୍ରକାଶ କରିଥିଲା। କେଉଁ ପ୍ରାବନ୍ଧିକଙ୍କର ଭାରତରେ ଇଂରାଜୀ ସାମ୍ରାଜ୍ୟ ବିସ୍ତାର, ଅଦୃଷ୍ଟବାଦ, ହିନ୍ଦୁର ସମାଜ ବିଧାନ ପ୍ରଭୃତି ପ୍ରବନ୍ଧ ସତ୍ୟବାଦୀ ପତ୍ରିକାରେ ପ୍ରକାଶିତ ହୋଇଥିଲା? କୃପାସିନ୍ଧୁ ମିଶ୍ର, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ବିରୂପାକ୍ଷ କର। ଆନ୍ସର ହେବ କୃପାସିନ୍ଧୁ ମିଶ୍ର। କୃପାସିନ୍ଧୁ ମିଶ୍ର ପ୍ରାବନ୍ଧିକଙ୍କର ଭାରତରେ ଇଂରାଜୀ ସାମ୍ରାଜ୍ୟ ବିସ୍ତାର, ଅଦୃଷ୍ଟବାଦ, ହିନ୍ଦୁର ସମାଜ ବିଧାନ ପ୍ରଭୃତି ପ୍ରବନ୍ଧ ସତ୍ୟବାଦୀ ପତ୍ରିକାରେ ପ୍ରକାଶିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ପଣ୍ଡିତ ନୀଳକଣ୍ଠ ଦାସଙ୍କର ଯୌବନର ପ୍ରଭାବ ଓ ପ୍ରତିଷ୍ଠା, ପୃଥିବୀର ଚାରି ପ୍ରଧାନ ଧର୍ମ, ଲୌକିକ ବିଜ୍ଞାନ, ଜାତୀୟତାର ଭିତ୍ତିଭୂମି ପରି ପ୍ରସିଦ୍ଧ ପ୍ରବନ୍ଧଗୁଡ଼ିକରେ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? ମୁକୁର, ସତ୍ୟବାଦୀ, ଉତ୍କଳ ସାହିତ୍ୟ, ସହକାର। ଆନ୍ସର ହେବ ସତ୍ୟବାଦୀ। ପଣ୍ଡିତ ନୀଳକଣ୍ଠ ଦାସଙ୍କର ଯୌବନର ପ୍ରଭାବ ଓ ପ୍ରତିଷ୍ଠା, ପୃଥିବୀର ଚାରି ପ୍ରଧାନ ଧର୍ମ, ଲୌକିକ ବିଜ୍ଞାନ, ଜାତୀୟତାର ଭିତ୍ତିଭୂମି ପରି ପ୍ରସିଦ୍ଧ ପ୍ରବନ୍ଧଗୁଡ଼ିକ ସତ୍ୟବାଦୀ ପତ୍ରିକାରେ ପ୍ରକାଶିତ ହୋଇଥିଲା। 1929ରୁ 30 ମସିହା ବେଳକୁ ସହକାର ପତ୍ରିକା କାହାର ସମ୍ପାଦନାରେ କଟକରୁ ପ୍ରକାଶିତ ହୋଇଥିଲା? ବାଳକୃଷ୍ଣ କର, ନୀଳକଣ୍ଠ ଦାସ, ଲକ୍ଷ୍ମୀନାରାୟଣ ସାହୁ, ଲକ୍ଷ୍ମୀନାରାୟଣ ମହାପାତ୍ର। ଆନ୍ସର ହେବ ବାଳକୃଷ୍ଣ କର। 1929ରୁ 30 ମସିହା ବେଳକୁ ସହକାର ପତ୍ରିକା ବାଳକୃଷ୍ଣ କରଙ୍କ ସମ୍ପାଦନାରେ କଟକଠାରେ ପ୍ରକାଶିତ ହୋଇଥିଲା। କେଉଁ ପତ୍ରିକାରେ ଗୋବିନ୍ଦ ତ୍ରିପାଠୀଙ୍କର ପତିତର ଆତ୍ମକଥା, କାଳିନ୍ଦୀଚରଣଙ୍କ ମାଟିର ମଣିଷ, ଚିନ୍ତାମଣି ମିଶ୍ରଙ୍କ ହତଭାଗ୍ୟ ପ୍ରଭୃତି ନାମ ଉଲ୍ଲେଖଯୋଗ୍ୟ? ସତ୍ୟବାଦୀ, ସହକାର, ମୁକୁର, ଡଗର। ଆନ୍ସର ହେବ ସହକାର। ସହକାର ପତ୍ରିକାରେ ଗୋବିନ୍ଦ ତ୍ରିପାଠୀଙ୍କ ପତିତର ଆତ୍ମକଥା, କାଳିନ୍ଦୀଚରଣଙ୍କ ମାଟିର ମଣିଷ ଓ ଚିନ୍ତାମଣି ମିଶ୍ରଙ୍କ ହତଭାଗ୍ୟ ପ୍ରଭୃତିର ନାମ ଉଲ୍ଲେଖଯୋଗ୍ୟ ଅଟେ। ଗୋଦାବରୀଶ ମହାପାତ୍ରଙ୍କ ପ୍ରେମ ପଥେ ବିଦ୍ରୋହୀ, ଚକ୍ରଧର ମହାପାତ୍ରଙ୍କ ବଜରଙ୍ଗୀ, ହରିଶ୍ଚନ୍ଦ୍ର ବଡ଼ଜେନାଙ୍କ ଚିଠିର ଜବାବ ପ୍ରଭୃତି କେଉଁ ପତ୍ରିକାରେ ପ୍ରଥମେ ପ୍ରକାଶିତ ହୋଇଥିଲା? କଳିଙ୍ଗ, ଆଧୁନିକ, ସହକାର, ଡଗର। ଆନ୍ସର ହେବ ସହକାର। ଗୋଦାବରୀଶ ମହାପାତ୍ରଙ୍କ ପ୍ରେମ ପଥେ ବିଦ୍ରୋହୀ, ଚକ୍ରଧର ମହାପାତ୍ରଙ୍କ ବଳାଙ୍ଗୀ, ହରିଶ୍ଚନ୍ଦ୍ର ବଡ଼ାଳଙ୍କ ଚିଠିର ଜବାବ ପ୍ରଭୃତି ସହକାର ପତ୍ରିକାରେ ପ୍ରକାଶିତ ହୋଇଥିଲା। ଓଡ଼ିଶାର ସାମାଜିକ, ରାଜନୈତିକ ଓ ଜାତୀୟ ସମସ୍ୟାକୁ ନେଇ କୁନ୍ତଳ କୁମାରୀ ସାବତଙ୍କ ଦିଲ୍ଲୀ ଚିଠି ଶିରୋନାମା ବହନ କରି କେଉଁ ପତ୍ରିକାରେ ଆଲୋଚନାମାନ ପ୍ରକାଶ ପାଇଥିଲା? ସହକାର, ନବଭାରତ, ସତ୍ୟବାଦୀ, ଚତୁରଙ୍ଗ। ଆନ୍ସର ହେବ ସହକାର। ଓଡ଼ିଶାର ସାମାଜିକ, ରାଜନୈତିକ ଓ ଜାତୀୟ ସମସ୍ୟାକୁ ନେଇ କୁନ୍ତଳା କୁମାରୀ ସାବତଙ୍କ ଦିଲ୍ଲୀ ଚିଠି ଶିରୋନାମା ବହନ କରି ସହକାର ପତ୍ରିକା ଆଲୋଚନାମାନ ପ୍ରକାଶ ପାଇଥିଲା। ହରେକୃଷ୍ଣ ମହତାବଙ୍କ ନୂତନ ଧର୍ମ ଓ କାହ୍ନୁଚରଣ ମହାନ୍ତିଙ୍କ ନିଷ୍ପତ୍ତି ଉଭୟ କେଉଁ ପତ୍ରିକାରେ ସ୍ଥାନ ପାଇଥିଲା? ଶଙ୍ଖ, ମୁକୁର, ନବଭାରତ, ସହକାର। ଆନ୍ସର ହେବ ସହକାର। ହରେକୃଷ୍ଣ ମହତାବଙ୍କ ନୂତନ ଧର୍ମ ଓ କାହ୍ନୁଚରଣ ମହାନ୍ତିଙ୍କ ନିଷ୍ପତ୍ତି ଉଭୟ ସହକାର ପତ୍ରିକାରେ ସ୍ଥାନ ପାଇଥିଲା। ମାୟାଧର ମାନସିଂଙ୍କ ମାଲୁଣୀ, ବୈକୁଣ୍ଠନାଥଙ୍କ ସେହି ମୋର ଭଗବାନ, କାଳିନ୍ଦୀ ଚରଣଙ୍କ ଗାନ୍ଧାରୀର ଆଶୀର୍ବାଦ ପ୍ରଭୃତି ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା?
ସହକାର ପତ୍ରିକାରେ ପ୍ରକାଶ ପାଇଥିଲା। ମାୟାଧର ମାନସିଂଙ୍କ ମାଲୁଣୀ, ବୈକୁଣ୍ଠନାଥଙ୍କ ସେହି ମୋର ଭଗବାନ, କାଳିନ୍ଦୀ ଚରଣଙ୍କ ଗାନ୍ଧାରୀର ଆଶୀର୍ବାଦ ପ୍ରଭୃତି ପ୍ରଥମେ ସହକାର ପତ୍ରିକାରେ ପ୍ରକାଶିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପତ୍ରିକା ମାଧ୍ୟମରେ ସଚି ରାଉତରାୟଙ୍କ ପଦ୍ମଭୁକ୍, କୋଣାର୍କ, ରାଧାମୋହନ ଗଡ଼ନାୟକଙ୍କ ମୌସୁମୀ ଓ ଗୁରୁପ୍ରସାଦ ମହାନ୍ତିଙ୍କ ଲତା ଆଦି କବିତା ପ୍ରଥମେ ଲୋକଲୋଚନକୁ ଆସିଥିଲା? ସହକାର ପତ୍ରିକା। ସହକାର ପତ୍ରିକା ମାଧ୍ୟମରେ ସଚି ରାଉତରାୟଙ୍କ ପଦ୍ମଭୁକ୍, କୋଣାର୍କ, ରାଧାମୋହନ ଗଡ଼ନାୟକଙ୍କ ମୌସୁମୀ, ଗୁରୁପ୍ରସାଦ ମହାନ୍ତିଙ୍କ ଲତା ଆଦି କବିତା ପ୍ରଥମେ ଲୋକଲୋଚନକୁ ଆସିଥିଲା। କଳିଙ୍ଗ ପତ୍ରିକାର ପ୍ରକାଶନ ସମୟ କେତେ? 1938, 32, 19, 29। ଆନ୍ସର ହେବ 1932। କଳିଙ୍ଗ ପତ୍ରିକାର ପ୍ରକାଶନ ସମୟ 1932। ଶ୍ରୀଧର ଉଦ୍ଗାତା କେଉଁ ପତ୍ରିକାର ସମ୍ପାଦକ ଥିଲେ? ନବଭାରତ, କଳିଙ୍ଗ, ଯୁଗବୀଣା, ଆଧୁନିକ। ଆନ୍ସର ହେବ କଳିଙ୍ଗ। ଶ୍ରୀଧର ଉଦ୍ଗାତା କଳିଙ୍ଗ ପତ୍ରିକାର ସମ୍ପାଦକ ଥିଲେ। ନବଭାରତ ସାହିତ୍ୟ ପତ୍ରିକାର ପ୍ରକାଶନ କାଳ କେତେ? 1934, 1932, 1936, 1940। ଆନ୍ସର ହେବ 1934। ନବଭାରତ ସାହିତ୍ୟ ପତ୍ରିକାର ସମ୍ପାଦନ କାଳ ହେଉଛି 1934। ନବଭାରତ ମାସିକ ସାହିତ୍ୟ ପତ୍ରିକା ଓ ଦୈନିକ ସମ୍ବାଦପତ୍ର ଦ୍ୱୟର ସମ୍ପାଦକ ଓ ପ୍ରତିଷ୍ଠାତା କିଏ? ନୀଳକଣ୍ଠ ଦାସ, ଫକୀରମୋହନ ସେନାପତି, ଗୋଦାବରୀଶ ମିଶ୍ର, ଗୋପବନ୍ଧୁ ଦାସ। ଆନ୍ସର ହେବ ନୀଳକଣ୍ଠ ଦାସ। ନବଭାରତ ମାସିକ ସାହିତ୍ୟ ପତ୍ରିକା ଓ ଦୈନିକ ସମ୍ବାଦପତ୍ର ଦ୍ୱୟର ସମ୍ପାଦକ ଓ ପ୍ରତିଷ୍ଠାତା ନୀଳକଣ୍ଠ ଦାସ। କେଉଁଠାରୁ ନବଭାରତ ପତ୍ରିକା ପ୍ରକାଶିତ ହୋଇଥିଲା? ନବଭାରତ ପ୍ରେସ୍ କଟକ, ନବଭାରତ ପ୍ରେସ୍ ରାୟପୁର, ରାୟ ପ୍ରେସ୍ କଟକ, ଉତ୍କଳ ପ୍ରେସ୍ ବାଲେଶ୍ୱର। ଆନ୍ସର ହେବ ନବଭାରତ ପ୍ରେସ୍ କଟକ। ବିରୂପାକ୍ଷ କରଙ୍କ ଜାତି ବିଚାର, ସଦାଶିବ ମିଶ୍ରଙ୍କ ଲୁଣାକର ଓ ଶ୍ରଦ୍ଧାକର ସୁପକରଙ୍କ ପ୍ରଥମ ମହାଯୁଦ୍ଧ ଓ ଭାରତ ପ୍ରଭୃତି ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? କଳିଙ୍ଗ, ଯୁଗବୀଣା, ନବଭାରତ, ଆଧୁନିକ। ଆନ୍ସର ହେବ ନବଭାରତ। ବିରୂପାକ୍ଷ କରଙ୍କ ଜାତି ବିଚାର, ସଦାଶିବ ମିଶ୍ରଙ୍କ ଲୁଣକର ଓ ଶ୍ରଦ୍ଧାକର ସୁପକରଙ୍କ ପ୍ରଥମ ମହାଯୁଦ୍ଧ ଓ ଭାରତ ପ୍ରଭୃତି ପ୍ରବନ୍ଧ ନବଭାରତ ପତ୍ରିକାରେ ପ୍ରକାଶିତ ହୋଇଥିଲା। ସବୁଜ ଗୋଷ୍ଠୀର ମୁଖପତ୍ର କ'ଣ ଥିଲା? ଆଧୁନିକ, ଚତୁରଙ୍ଗ, ଅବକାଶ, ଯୁଗବୀଣା। ଆନ୍ସର ହେବ ଯୁଗବୀଣା। ସବୁଜ ଗୋଷ୍ଠୀର ମୁଖପତ୍ର ଯୁଗବୀଣା ଥିଲା। ଆଜିର ଆଲୋଚନାରେ ଆମେ 202ଟି MCQ discussion କଲେ। ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା 203 ନମ୍ବରରୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କିପରି ଲାଗିଲା।